ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିବ। ଆଜି କେହି ଆତ୍ମୀୟ ଲୋକକୁ ଆପଣମାନେ ବହୁତ ଅଧିକ ମନେ ପକାଇବେ। କେହି ଆତ୍ମୀୟ ଲୋକ ଆପଣଙ୍କର ଥିବେ ଏବଂ କୌଣସି ନା କୌଣସି କାରଣରୁ ତାଙ୍କ ସହିତ ଆପଣ ମିଶି ପାରୁନଥିବେ, ସେ ଜିନିଷକୁ ବାରମ୍ବାର ମନେ ପକାଇବେ ଏବଂ ସେଇ ଜିନିଷକୁ ମନେ ପକାଇକି କିଛି ମାତ୍ରାରେ ପୀଡ଼ିତ ରହିବେ। ତା ସହିତ ଯେଉଁମାନଙ୍କର କାନ ସମ୍ବନ୍ଧିତ କିଛି ପୀଡ଼ା ରହିଥିଲା, ତାଙ୍କର ପୀଡ଼ା ମଧ୍ୟ ସାମାନ୍ୟ ଭାବରେ କିଛି ଅଧିକା ଆଜି ଫିଲ୍ କରିବେ। 2/1 ଦ୍ୱିଜା ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ନୂଆ ଦ୍ରବ୍ୟ କିଛି ଘରକୁ ଆପଣମାନେ ଆଣିବେ ଏବଂ ଯେଉଁ ଦ୍ରବ୍ୟ ଆପଣ ଆଣିବେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ହେଇଥିବାରୁ ଘରେ ସମସ୍ତଙ୍କର କାମରେ ଆସିବାରୁ ଘରେ ଆଜି ହସ ଖୁସିର ମାହୋଲ ରହିବ। ନୂଆ କିଛି ଜିନିଷ କିଣା ହେଇଥିବା ଯୋଗୁଁ ସମସ୍ତଙ୍କ ମନରେ ଆଜି ଉତ୍ସାହ ରହିବ। 3/1 କୃତିକା ମେଷ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। କୌଣସି ତରବରିଆ ହେଇକି ଡିସିସନ୍ ନ ନେବାଟା ଆପଣଙ୍କ ପାଇଁ ଆଜି ଭଲ ରହିବ। ଫାଇନାନ୍ସକୁ ନେଇକି ହେଉ, ନିଜର କର୍ମକ୍ଷେତ୍ରକୁ ନେଇକି ହେଉ କିମ୍ବା ଗୃହିଣୀମାନେ ଯଦି ଘରେ କିଛି ଡିସିସନ୍ ନେଉଛନ୍ତି, ବାରମ୍ବାର ଚିନ୍ତା କରିକି ଡିସିସନ୍ ନିଅନ୍ତୁ, କାରଣ ଦିନଟି ଆଜି ଆପଣଙ୍କ ସପକ୍ଷରେ ନାହିଁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଯଦି ପାରୁଛନ୍ତି କୌଣସି ଗୌର ରଙ୍ଗର ବ୍ରାହ୍ମଣ ଜଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ କିଛି ଖାଦ୍ୟ ଖୁଆଇକି ଘରେ ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। କୌଣସି ନା କୌଣସି କାରଣରୁ ଆଜି ଆପଣଙ୍କର ମାଆଙ୍କ ସହିତ କିଛି ତିକ୍ତତା ଦେଖାଦେଇପାରେ। କୌଣସି ଭଲ କଥାକୁ ନେଇକି ମଧ୍ୟ ହେଉ, ମାଆଙ୍କ ସହିତ କିଛି ଯୁକ୍ତିତର୍କ ହେଇପାରେ ଏବଂ ମାଆଙ୍କ ସହିତ କିଛି ତିକ୍ତତା ଦେଖାଦେବା ଯୋଗୁଁ ମନ ଆପଣଙ୍କର ଆଜି ଅଶାନ୍ତ ରହିବ। ଯେକୌଣସି କାମରେ ହାତ ଦେବେ, ନିଶ୍ଚିତ ଭାବରେ କାମରେ ଅସଫଳ ରହିବେ। ତେଣୁ ନିଜର ବ୍ୟବହାର ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। 4/2 ରୋହିଣୀ ବୃଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବହୁତ ଦିନରୁ ଯେଉଁ ସମ୍ପର୍କରେ ଆପଣଙ୍କର କିଛି ନା କିଛି ତିକ୍ତତା ଲାଗିକି ରହିଥିଲା, ଭାଇ ଭଉଣୀ ହୁଅନ୍ତୁ, ବାପା ମା ହୁଅନ୍ତୁ କିମ୍ବା ହଜବେଣ୍ଡ ୱାଇଫ୍ ହୁଅନ୍ତୁ, ତାଙ୍କ ସମ୍ପର୍କରେ କିଛି ନା କିଛି ଚେଞ୍ଜେସ୍ ନିଶ୍ଚିତ ଭାବରେ ଆସିବ ଏବଂ ବହୁତ ଦିନର ସମ୍ପର୍କରେ ଆପଣଙ୍କର ସୁଧାର ଆସିବା ଯୋଗୁଁ ଦିନଟି ଆଜି ବହୁତ ଖୁସିରେ କାଟିବେ। 5/2 ମୃଗଶିରା ବୃଷ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ବହୁତ ଦିନରୁ କିଛି ଗୃହିଣୀ କିଛି ଦ୍ରବ୍ୟ ଆଶା ରଖିଥିବେ ନିଜ ପରିବାର ଲୋକମାନଙ୍କ ଠାରୁ ଏବଂ ସେ ଜିନିଷ ଆଜି ଆପଣ କାହାକୁ କିଛି ନ କହିକି ମଧ୍ୟ ଉପହାର ସ୍ୱରୂପ ନିଜ ସମ୍ପର୍କୀୟଙ୍କ ଠାରୁ ପାଇବେ ଏବଂ ସେ ଜିନିଷ ଯେଉଁ କାରଣରୁ ଆପଣଙ୍କ ଘରକୁ କିଛି ଜିନିଷ ଆସିବା ଯୋଗୁଁ, ଆପଣ ଉପହାର ପାଇବା ଯୋଗୁଁ ଆପଣଙ୍କର ଭାବର ଆଦାନ ପ୍ରଦାନ ହେବ। ଦିନଟି ଆପଣଙ୍କର ଖୁସିରେ କାଟିବ। ତା ସହିତ କୌଣସି ସମ୍ପର୍କୀୟଙ୍କ ଘରକୁ ମଧ୍ୟ ଆପଣ ଆଜି ଯାଇପାରନ୍ତି, ଯେଉଁଠିକି ବହୁତ ଦିନ ହେବ ଯିବା ପାଇଁ ଆଶା ରଖିଥିବେ, ଯାଇପାରିନଥିବେ, ସେ ଜାଗାକୁ ମଧ୍ୟ ଯିବେ। ଆପଣଙ୍କର ମନ ଆଜି ବହୁତ ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଘରୁ ବାହାରକୁ ଯିବା ପୂର୍ବରୁ ଆପଣ ଚେଷ୍ଟା କରନ୍ତୁ ନିଶ୍ଚିତ ଭାବରେ ଗୋମୂତ୍ର ଅର୍କ ଛିଞ୍ଚି ହେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ କଟିବ। କୌଣସି ଜାଗାରେ କିଛି ଅର୍ଥ ଆପଣ ନିବେଶ କରିଥିବେ ଏବଂ ତାକୁ ଫେରି ପାଇବା ପାଇଁ ଚାହୁଁଥିବେ, ଆଜି ନିଜର ଅଳ୍ପ ଏଫର୍ଟ ଲଗେଇକି ଅର୍ଥ ଆପଣଙ୍କର ଫେରିବ। ତା ସହିତ ସେଇ ଅର୍ଥକୁ ଆପଣ କିଛି ନୂଆ ଅନ୍ୟ ଯୋଜନାରେ ମଧ୍ୟ ତାକୁ ନିବେଶ କରିବେ, ଯେଉଁଥିରେ କି ଯେକୌଣସି ଡିସିସନ୍ ଆପଣ ତାକୁ ନେଇକି ନେଉଛନ୍ତି, ନିଶ୍ଚିତ ଭାବରେ ଆଗକୁ ପଜିଟିଭ୍ ରେଜଲ୍ଟ ହିଁ ପାଇବେ। 6/3 ଆଦ୍ରା ମିଥୁନ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଧାତୁଜନିତ ଆସବାବପତ୍ରର ଯେଉଁମାନଙ୍କର ବିଜନେସ୍ ରହିଛି, ନିଶ୍ଚିତ ଭାବରେ ଆଜି ଯାହା ବି ପ୍ଲାନ୍ କରୁଛନ୍ତି ନିଜର ବିଜନେସ୍କୁ ନେଇକି ଏବଂ କିଛି ବ୍ୟକ୍ତି ତାଙ୍କର ବିଜନେସ୍କୁ ଚେଞ୍ଜ କରିବା ପାଇଁ ମଧ୍ୟ କିଛି ଡିସିସନ୍ ନେଇପାରନ୍ତି, କିନ୍ତୁ ଯାହା ବି ଆଜି ଡିସିସନ୍ ନେଉଛନ୍ତି ଆପଣଙ୍କ ସପକ୍ଷରେ ରହିବ। ଆଗକୁ ଯାଇକି ଏଥିରେ ଆପଣଙ୍କୁ ଲାଭ ହିଁ ମିଳିବ। 7/3 ପୁନର୍ବସୁ ମିଥୁନ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। କେହି ଅନ୍ତରଙ୍ଗ ବନ୍ଧୁ ଆପଣଙ୍କର ଆଜି ଆପଣଙ୍କୁ କିଛି ସାହାଯ୍ୟ କରିବେ। କୌଣସି ଜାଗାରେ ନିହାତି ଆପଣଙ୍କୁ କିଛି ସାହାଯ୍ୟ ଆବଶ୍ୟକତା ଥିବ ଏବଂ ସେ ସାହାଯ୍ୟ ଆପଣଙ୍କୁ କେଉଁ ବନ୍ଧୁ କରିବେ ଏବଂ ଆପଣଙ୍କର ବିଶ୍ୱାସ ଜିତିବେ। ଆପଣଙ୍କର ସେଇ ବନ୍ଧୁ ସହିତ ନିଜର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଆପଣଙ୍କର ପରିବାରର ନେଇକି ହେଉ କିମ୍ବା ଅନ୍ୟ କୌଣସି ଜିନିଷକୁ ନେଇକି ହେଉ, ଆପଣ ସେୟାର କରିବେ ଏବଂ ମନ ଆପଣଙ୍କର ଆଜି ବହୁତ ହାଲକା ରହିବ।
ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଖାଦ୍ୟରେ ପାନ ମଧୁରୀର ବ୍ୟବହାର କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଶାବାଦୀ ଥିବା କିଛି ଖୁସି ଖବର ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ମିଳିବ। କୌଣସି ଘରେ ନିଜର ପିଲାମାନଙ୍କୁ ନେଇକି ହେଉ କିମ୍ବା କିଛି ମାଙ୍ଗଳିକ କାମକୁ ନେଇକି ହେଉ, କିଛି ଏକ୍ସପେକ୍ଟେସନ୍ ଆପଣଙ୍କର ଥିବ ଭଲ ଖବରକୁ ନେଇକି, ସେ ଖବର ଆପଣ ଆଜି ନିଶ୍ଚିତ ଭାବରେ ପାଇବେ, ଯେଉଁଥିପାଇଁ କି ମନ ଆପଣଙ୍କର ଖୁସି ରହିବା ସହିତ ପରିବାରରେ ହସ ଖୁସିର ମାହୋଲ ରହିବ। 8/4 ପୁଷିଆ କର୍କଟ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ବିଶେଷ କରିକି ଆଜି ଯେଉଁମାନେ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ପ୍ରାପ୍ତ ବୟସର ହେଇଗଲେଣି, ତାଙ୍କର ଫ୍ୟୁଚରକୁ ନେଇକି ତାଙ୍କର ପ୍ୟାରେଣ୍ଟସ୍ ମାନେ ଆଜି ଅଧିକ ଚିନ୍ତିତ ରହିବେ। ପିଲାମାନଙ୍କର ପାଠପଢ଼ାକୁ ନେଇକି କିଛି ଅନାବଶ୍ୟକ ଜିନିଷ ସେମାନେ ଆଜି ଫିଲ୍ କରିବେ ଏବଂ ସେଇ କାରଣ ଯୋଗୁଁ ଚିନ୍ତା ଭିତରେ ଭିତରେ ରହିବ, ଅଶାନ୍ତି ଫିଲ୍ କରିବେ। ନିଜ ପିଲାମାନଙ୍କର ଫ୍ୟୁଚରକୁ ନେଇକି ଚିନ୍ତା ଆଜି ସେମାନଙ୍କର ବଢ଼ିବ। 9/4 ଅଶ୍ଳେଷା କର୍କଟ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଯେଉଁମାନଙ୍କର ମା ମାନେ କିଛି ଦିନ ହେବ ଅସୁସ୍ଥ ଅନୁଭବ କରୁଥିଲେ ଏବଂ ମା ମାନେ ଅସୁସ୍ଥ ରହିବା ଯୋଗୁଁ ପରିବାର ମଧ୍ୟରେ ମଧ୍ୟ କିଛି ନା କିଛି ଅଶାନ୍ତି ଲାଗି ରହିଥିଲା, ସେମାନଙ୍କୁ ଦିନଟି ଆଜି ସପୋର୍ଟ କରିବ। ନିଶ୍ଚିତ ଭାବରେ ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ସୁଧୁରିବ, ଯେଉଁଥିପାଇଁ କି ଆପଣ ନିଜେ ଖୁସି ରହିବା ସହିତ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ କିଛି ମାତ୍ରାରେ ଚିନ୍ତାମୁକ୍ତ ହେବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଘର ପାଖରେ ଯଦି ଆପଣଙ୍କର ଓସ୍ତ ଗଛ ରହିଛି, ତାହେଲେ ତା ମୂଳରେ ଅଳ୍ପ ପରିମାଣ କଞ୍ଚା କ୍ଷୀର ଅର୍ପଣ କରିକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଥିବ, ମଧ୍ୟମ ଧରଣ କଟିବ। କାରଣ ତାର ରହିବ କ'ଣ, କେହି ବନ୍ଧୁ ଆପଣଙ୍କର ଯାହାକୁ ଆପଣ ବହୁତ ଅଧିକ ବିଶ୍ୱାସ କରୁଥିବେ, କୌଣସି ନା କୌଣସି କାରଣରୁ ସେ ଆଜି ଆପଣଙ୍କୁ ପ୍ରତାରିତ କରିବେ। ଆପଣଙ୍କର କିଛି ଆଶା ଥିବ ତାଙ୍କ ଉପରେ, କିଛି ସାହାଯ୍ୟ ପାଇବା ପାଇଁ ହେଉ କିମ୍ବା ନିଜର କିଛି ପର୍ସନାଲ କଥାକୁ ନେଇକି ହେଉ, ସେ ଜିନିଷକୁ ନେଇକି ସେ ଆଜି ଆପଣଙ୍କୁ ପ୍ରତାରିତ କରିବେ। ଫଳରେ ଆପଣଙ୍କର ବହୁତ ଦିନର ସମ୍ପର୍କରେ ତିକ୍ତତା ଆସିବାର ଚାନ୍ସେସ୍ ବହୁତ ଅଧିକ ରହୁଛି, ଯେଉଁଥିପାଇଁ କି ମନ ଆପଣଙ୍କର ଅଶାନ୍ତ ରହିବ। 11/5 ପୂର୍ବା ଫାଲ୍ଗୁନୀ ସିଂହ। ଦିନଟି ଆପଣଙ୍କର ଭଲ କଟିବ। କେହି ସମ୍ପର୍କୀୟ ଆଜି ଆପଣଙ୍କର ନିଜ ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ଆପଣ ତାଙ୍କ ସହିତ ସେୟାର କରିବେ, ସେ ରିଲେଟେଡ଼ କିଛି ଉପଦେଶ ସେ ଆପଣଙ୍କୁ ଆଜି ଦେବେ, ଯେଉଁଟାକି ଆଗକୁ ଯାଇକି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ତା ସହିତ ଅପ୍ରୀତିକର କିଛି ପରିସ୍ଥିତିରେ ଆପଣ ଆଜି ପଡ଼ିବାକୁ ଯାଉଥିବେ, ତାଙ୍କ ଉପଦେଶ ପାଇକି ହିଁ ଆପଣଙ୍କର ସେ ସମସ୍ୟା ଆପଣଙ୍କର ସମାଧାନ ହେବ, ଯେଉଁଥିପାଇଁ କି ଅଳ୍ପରେ କିଛି ପ୍ରୋବ୍ଲେମରୁ ଆପଣ ବାହାରି ଯିବେ ଏବଂ ସେ ଯେଉଁ ବ୍ୟକ୍ତି ଆପଣଙ୍କର ନିଜର ବ୍ୟକ୍ତି ଯିଏ ଆପଣଙ୍କୁ ଏ ଉପଦେଶ ଦେଇଥିବେ, ତାଙ୍କ ପାଇଁ ଆଜି ବହୁତ କୃତଜ୍ଞତା ଆପଣ ଅର୍ପଣ କରିବେ। 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଘରେ ଯେଉଁ ଗୁରୁଜନମାନେ ରହିଛନ୍ତି ତାଙ୍କର ବିଶେଷ ଧ୍ୟାନ ରଖନ୍ତୁ। ଥଣ୍ଡାଜନିତ କିଛି ରୋଗ ତାଙ୍କର ଅଧିକ ଯେଉଁମାନଙ୍କର ରହିଛି, ଥଣ୍ଡାଜନିତ ରୋଗ ତାଙ୍କର ପୀଡ଼ା ଅଧିକ ହେବାର ଚାନ୍ସ ରହୁଛି। ଅନ୍ୟମାନଙ୍କର ମଧ୍ୟ ଥଣ୍ଡାଜନିତ କିଛି ରୋଗରେ ସେମାନେ ପୀଡ଼ିତ ହୋଇକି ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ବିଗିଡ଼ିପାରେ, ଯେଉଁଥିପାଇଁ କି କିଛି ପରିମାଣର ଖର୍ଚ୍ଚାନ୍ତ ମଧ୍ୟ ଆପଣ ହେଇପାରନ୍ତି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ପ୍ରବାହିତ ଜଳରେ ଅଳ୍ପ ଟିକେ ଗୁଡ଼ ଭସେଇ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିବ। ପଛ ବେକ ଏବଂ କାନ୍ଧରେ ଆଜି ସାମାନ୍ୟ ପୀଡ଼ା ଆପଣମାନେ ଅନୁଭବ କରିବେ। ତା ସହିତ ମାତ୍ରାଧିକ କାମ ଆଜି ଆପଣଙ୍କର ପ୍ରେସର ରହିବ। ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି ତାଙ୍କର ୱାର୍କଲୋଡ଼ ବହୁତ ଅଧିକ ରହିବା ସହିତ ଗୃହିଣୀମାନଙ୍କର ମଧ୍ୟ ଘରେ ବହୁତ ଅଧିକ କାମ ରହିବ, ଯେଉଁଥିପାଇଁ ସାମାନ୍ୟ ଅସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। 13/6 ହସ୍ତା କନ୍ୟା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଯେଉଁମାନଙ୍କ ଘରେ କିଛି ପିଲାମାନେ ରହିଛନ୍ତି, ଆଜି ନିଜର ମାଆମାନଙ୍କୁ ତାଙ୍କ କାମରେ ସାହାଯ୍ୟ କରିବେ, ଯେଉଁଥିପାଇଁ କି ମାଆମାନଙ୍କର ମନ ଖୁସି ରହିବା ସହିତ ପରିବାର ଭିତରେ ହସ ଖୁସିର ମାହୋଲ ଆଜି ରହିବ। ସମସ୍ତେ ଦିନଟି ବହୁତ ଉପଭୋଗ କରିବେ। 14/6 ଚିତ୍ରା କନ୍ୟା। ଆପଣଙ୍କର ମଧ୍ୟ ଦିନଟି ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନଙ୍କର ଜଙ୍ଗଲଜାତ ଦ୍ରବ୍ୟର ବିଜନେସ୍ ରହିଛି, ନିଶ୍ଚିତ ଭାବରେ ଆଜି ନିଜର ବିଜନେସ୍କୁ ନେଇକି ସେମାନେ ଯାହା ପ୍ଲାନ୍ କରିଛନ୍ତି, କିଛି ଲାଭ କରିବା ପାଇଁ ସେଥିରେ ମାତ୍ରାଧିକ ଲାଭ କରିବେ। ନିଜ ଏକ୍ସପେକ୍ଟେସନରୁ କିଛି ଅଧିକ ଲାଭ ହେବା ଯୋଗୁଁ ମନ ସେମାନଙ୍କର ଆଜି ବହୁତ ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଜଗନ୍ନାଥ ସହସ୍ର ନାମ ଆଜି ଚେଷ୍ଟା କରନ୍ତୁ ଦିନର ଯେକୌଣସି ସମୟରେ ଆପଣ ଫ୍ରି ରହୁଛନ୍ତି ପାଠ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଗୃହିଣୀମାନଙ୍କର ହଜି ଯାଇଥିବା କିଛି ଆଭୂଷଣ ଆଜି ସେମାନେ ପାଇବାର ସମ୍ଭାବନା ବହୁତ ଅଧିକ ରହୁଛି, ଯେଉଁଥିପାଇଁ କି ହଜେଇଥିବା ଦ୍ରବ୍ୟ ଆଜି ପୁଣି ଫେରି ପାଇବା ଯୋଗୁଁ ମନ ସେମାନଙ୍କର ବହୁତ ଖୁସି ରହିବ। 15/7 ସ୍ୱାତି ତୁଳା। ଦିନଟି ମଧ୍ୟମ ଧରଣ ରହିଛି। ଘରେ ଧ୍ୟାନ ରଖନ୍ତୁ, ବିଦ୍ୟୁତ ଜନିତ ସାମାନ୍ୟ ଦୁର୍ଘଟଣାର ଶିକାର ଘରେ ଥିବା ଛୋଟ ପିଲାମାନେ କିମ୍ବା ବୃଦ୍ଧ ବ୍ୟକ୍ତିମାନେ ହେଇପାରନ୍ତି, ଯେଉଁଥିପାଇଁ କି ସାମାନ୍ୟ ଭାବରେ ଆଘାତପ୍ରାପ୍ତ ହେଇକି ସେ ତ ନିଜେ ପୀଡ଼ିତ ହେବେ, ତା ସହିତ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ସେମାନଙ୍କ ପାଇଁ ଚିନ୍ତିତ ହେଇପାରନ୍ତି। 16/7 ବିଶାଖା ତୁଳା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। କାହାରିକୁ ଧାର ଦେଇଥିବା ଅର୍ଥ ଆଜି ଆପଣ ରିଟର୍ଣ୍ଣ ପାଇବେ ଏବଂ ରିଟର୍ଣ୍ଣ ପାଇକି ତାକୁ ଅନ୍ୟ କୌଣସି ଜାଗାରେ ଇନଭେଷ୍ଟ କରିବେ ଏବଂ ଇନଭେଷ୍ଟର ରେଜଲ୍ଟ ପ୍ଲସ୍ରେ ଆସିବ, ସେଟା ଆପଣ ନିଜେ ଫିଲ୍ ମଧ୍ୟ କରିପାରିବେ, ଯେଉଁଥିପାଇଁ କି ମନ ଆପଣଙ୍କର ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ବେସନ ଲଡ଼ୁ ଯଦି କିଛି ପରିମାଣରେ ପାଉଛନ୍ତି, ତାହେଲେ ଯେକୌଣସି ଠାକୁରଙ୍କ ମନ୍ଦିରରେ ଭୋଗ ଲଗେଇକି ମନ୍ଦିର ବାହାରେ ଥିବା ଭିକାରୀମାନଙ୍କ ଭିତରେ ବାଣ୍ଟି ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଗୃହିଣୀମାନେ ନିଜ ପରିବାର ଲୋକମାନଙ୍କ ଠାରୁ ଆଜି ଆଶା ରଖିଥିବା କିଛି ଦ୍ରବ୍ୟ ନିଶ୍ଚିତ ଭାବରେ ଲାଭ କରିବେ ଏବଂ ଯେଉଁ ଦ୍ରବ୍ୟ ବହୁତ ଦିନ ହେବ ଆଶା ରଖିଥିବେ, ସେଟା ଆଜି ତାଙ୍କର ପୂରଣ ହେବା ଯୋଗୁଁ ମନ ଆପଣଙ୍କର ବହୁତ ଖୁସି ରହିବ। 17/8 ଅନୁରାଧା ବିଛା। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। କୌଣସି ରୂପା ଦ୍ରବ୍ୟ ଆଜି ଆପଣଙ୍କର ବେହୁସିଆର ରହିବା ଯୋଗୁଁ ହଜିଯିବାର ସମ୍ଭାବନା ବହୁତ ଅଧିକ ରହୁଛି, ତେଣୁ ସଚେତନ ରୁହନ୍ତୁ। ତା ସହିତ ଯେଉଁ ଘରେ ଛୋଟ ପିଲାମାନେ ରହିଛନ୍ତି, ସେମାନେ ଆଜି ଥଣ୍ଡା ଜନିତ ସାମାନ୍ୟ ପୀଡ଼ିତ ରହିବେ ଏବଂ ସେଇ କାରଣ ଯୋଗୁଁ ବିଚଳିତ ମଧ୍ୟ ରହିବେ। 18/8 ଜ୍ୟେଷ୍ଠା ବିଛା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି କିଛି ଅନାଥ ପିଲାମାନଙ୍କୁ ଆପଣ ଦେଖିବେ, ଯେଉଁଥିପାଇଁ କି ତାଙ୍କୁ ଦେଖିବା ପରେ ଆପଣଙ୍କର ମନ ପରିବର୍ତ୍ତନ ହେବ ଏବଂ ପରୋପକାର ଭାବନା ରଖିକି ନିଜ ପାଇଁ କିଛି ଅର୍ଥ ଆପଣ ସଞ୍ଚୟ କରି ରଖିଥିବେ, ସେ ଅର୍ଥକୁ କିଛି ଇନଭେଷ୍ଟ କରିକି ତାଙ୍କ ପାଇଁ କିଛି କାମ କରିବେ ଏବଂ ଅନାଥ ପିଲାମାନଙ୍କ ପାଇଁ କିଛି କାମ କରିବା ଯୋଗୁଁ ଆପଣଙ୍କର ଆଜି ଆତ୍ମସନ୍ତୋଷ ନିଜେ ଲାଭ କରିବେ। ଦିନଟି ବହୁତ ଖୁସିରେ କଟିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ବାଦାମୀ ରଙ୍ଗର ବ୍ୟବହାର ବହୁତ ଅଧିକ କରିବା ପାଇଁ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିବ। ପୁତ୍ର ସନ୍ତାନମାନଙ୍କର, ଯେଉଁମାନଙ୍କର ପୁତ୍ର ସନ୍ତାନମାନେ ରହିଛନ୍ତି, ସେମାନଙ୍କର କିଛି ପରିମାଣରେ ଶାରୀରିକ ଅସୁସ୍ଥତା ଆଜି ଦେଖାଦେବ, ଯେଉଁଥିପାଇଁ କି ବିଶେଷ କରିକି ତାଙ୍କର ପ୍ୟାରେଣ୍ଟସ୍ ମାନେ ଚିନ୍ତିତ ରହିବେ ଏବଂ ପରିବାରର ଅନ୍ୟ ଯେଉଁ ସଦସ୍ୟମାନେ ମଧ୍ୟ ରହିଛନ୍ତି, ସେମାନେ କିଛି ମାତ୍ରାରେ ନିଜ ପିଲାର ହେଲ୍ଥ ଇସ୍ୟୁକୁ ଦେଖିକି ଦୁଃଖିତ ରହିବେ। 20/9 ପୂର୍ବଷାଢ଼ା ଧନୁ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଯେଉଁମାନଙ୍କର ସନ୍ତାନମାନେ ଅଭିଭାବକମାନଙ୍କ ଠାରୁ ବାହାରେ ରହିଛନ୍ତି, କିଛି କାମ ପାଇଁ ହେଉ କିମ୍ବା ପାଠ ପଢ଼ାକୁ ନେଇକି ହେଉ, ତାଙ୍କର ଅଭିଭାବକମାନେ ବିଶେଷ କରିକି ଆଜି ଦୁଃଖିତ ହେବେ। ଅନ୍ୟ ପିଲାମାନଙ୍କୁ ଦେଖିକି ସେ ନିଜ ପିଲାମାନଙ୍କୁ ମନେ ପକାଇବେ ଏବଂ ସେଇ କାରଣ ଯୋଗୁଁ ମନ ସେମାନଙ୍କର ଆଜି କିଛି ମାତ୍ରାରେ ଦୁଃଖ ରହିବ। ତା ସହିତ ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ସେମାନେ ନିଜର କାମ ମଧ୍ୟ ଆଜି ଠିକ୍ରେ କରିପାରିବେନି, କୌଣସି ନା କୌଣସି କାରଣରୁ ମାନସିକ ପୀଡ଼ାରେ ଆଜି ଚିନ୍ତିତ ରହିବେ। 21/9 ଉତ୍ତରାଷାଢ଼ା ଧନୁ। ଦିନଟି ଆପଣଙ୍କର ମଧ୍ୟ ମଧ୍ୟମ ଧରଣ କଟିବ। ଆଣ୍ଠୁ ଏବଂ ପାଦରେ ଯେଉଁ ଗୃହିଣୀମାନେ ପୀଡ଼ା ଅନୁଭବ କରୁଥିଲେ, ତାଙ୍କର ପୀଡ଼ା ନିଶ୍ଚିତ ଭାବରେ ଆଜି ଅଧିକ ହେବ ଏବଂ ନିଜର ପୀଡ଼ା ଅଧିକ ହେବା ଯୋଗୁଁ ଘରର କୌଣସି ଦାୟିତ୍ୱ ସେ ଆଜି ଠିକ୍ରେ ନେଇପାରିବେନି। ସେ ନିଜେ ଅସୁସ୍ଥ ରହିବା ସହିତ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ତାଙ୍କୁ ଦେଖିକି ଆଜି ବିଚଳିତ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ କୌଣସି ଗୋଟିଏ ଗାଈକୁ କିଛି ରନ୍ଧା ଖାଦ୍ୟ ଆପଣଙ୍କ ଘରର ନିଜେ ଖୁଆଇ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରାଷାଢ଼ା ମକର। ଦିନଟି ମଧ୍ୟମ ଧରଣ ରହିବ।
ନିଜର ଆର୍ଥିକ ପରିସ୍ଥିତିକୁ ନେଇକି ଆଜି ଆପଣ ବହୁତ ଅଧିକ ଚିନ୍ତିତ ରହିବେ। କୌଣସି ନା କୌଣସି ଜାଗାରେ ଆର୍ଥିକ ସମ୍ବଳ ଆପଣଙ୍କର ବହୁତ ଅଧିକ ଆବଶ୍ୟକତା ଥିବ ଏବଂ ସେ ଆବଶ୍ୟକତାକୁ ଆପଣ ପୂରଣ କରିପାରିବେନି ଆଜି, ଯେଉଁଥିପାଇଁ କି ଅର୍ଥର ସମସ୍ୟା ଆପଣଙ୍କ ଅଧିକ ଚିନ୍ତା ଆଜି ବଢ଼େଇବ ଏବଂ ସେଇ କାରଣ ଯୋଗୁଁ ଆପଣ ବାରମ୍ବାର ସେଇ ଜିନିଷ ଚିନ୍ତା କରିକି ନିଜର ଖାଇବା ପିଇବା ମଧ୍ୟ ଆପଣଙ୍କର ଆଜି ଅବ୍ୟବସ୍ଥିତ ରହିବ, ଯେଉଁଥିପାଇଁ କି ଆପଣ ଆଜି ବିଚଳିତ ଅନୁଭବ କରିବେ। 22/10 ଶ୍ରବଣା ମକର। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବାପାଙ୍କ ସହିତ ଲାଗି ରହିଥିବା କିଛି ଅଶାନ୍ତି ଆପଣଙ୍କର ଆଜି ଦୂର ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ଯେଉଁ ପିଲାମାନଙ୍କର ନିଜ ବାପାଙ୍କ ସହିତ କୌଣସି ନା କୌଣସି କାରଣ ଯୋଗୁଁ ସମ୍ପର୍କରେ ତିକ୍ତତା ଲାଗି ରହିଥିଲା, ସେ ଆଜି ନିଜ ସମ୍ପର୍କରେ ନିଶ୍ଚିତ ଭାବରେ ସୁଧାର ଆଣିବେ। ଦିନଟି ଆପଣଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରିବ। ଆପଣଙ୍କ ସମ୍ପର୍କରେ ସୁଧାର ଆସିକି ନିଜେ ଖୁସି ଅନୁଭବ କରିବା ସହିତ ନିଜର ଅଭିଭାବକମାନଙ୍କ ଠାରୁ ଆଜି ନିଶ୍ଚିତ ଭାବରେ ଆଶୀର୍ବାଦ ଲାଭ କରିବେ। 23/10 ଧନିଷ୍ଠା ମକର। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଗୁରୁଜନମାନଙ୍କ ସହିତ ଆଜି ବହୁତ ଅଧିକ ସମୟ ଆପଣ ବିତେଇବେ ଏବଂ ଗୁରୁଜନମାନଙ୍କ ସହିତ ସମୟ ବିତେଇବା ସମୟରେ କୌଣସି ପୈତୃକ ସମ୍ପତ୍ତି ବିଷୟରେ ଆପଣ ଅଜଣା ଥିବେ, ଆପଣଙ୍କୁ ଜଣା ନଥିବ, ସେ ସମ୍ପତ୍ତି ବିଷୟରେ ଜାଣିବାକୁ ପାଇବେ ଏବଂ ସେ ଜିନିଷ ଜାଣିକି ଆଜି ଆପଣ ଖୁସି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ସନ୍ଧ୍ୟା ସମୟରେ ଦେବୀ ଷ୍ଟକମ୍ ଘରେ ନିଜେ ପାଠ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବହୁତ ଦିନରୁ ଯେଉଁ ପିଲାମାନେ ରହିଛନ୍ତି, ଘରର କିଛି ଜିନିଷ ପାଇଁ ଜିଦ୍ଦି କରୁଥିବେ ଘରେ, ତାଙ୍କ ଅଭିଭାବକମାନେ ସେ ଜିନିଷ ତାଙ୍କୁ ଦେଇନଥିବେ, ଆଜି ଅଚାନକ ଭାବରେ ପିଲାମାନଙ୍କର ଆବଶ୍ୟକତା ଥିବା କିଛି ଦ୍ରବ୍ୟ ଉପହାର ସ୍ୱରୂପ ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଦେବେ, ଯେଉଁଥିପାଇଁ କି ପିଲାମାନେ ଘରର ଆଜି ବହୁତ ଖୁସି ରହିବେ। ଦିନଟି ବହୁତ ଉପଭୋଗ କରିବେ ଏବଂ ପିଲାମାନଙ୍କୁ ହସ ଖୁସିରେ ଦେଖିକି ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଦିନଟି ବହୁତ ଉପଭୋଗ କରିବେ। 24/11 ଶତଭିଷା କୁମ୍ଭ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। କାମରେ ଆପଣ ଆଜି ବହୁତ ଅଧିକ ବ୍ୟସ୍ତ ରହିବେ। ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି, ନିଜ କାମକୁ ନେଇକି ବହୁତ ଡେଡିକେଟେଡ଼ ରହିବେ। ଗୃହିଣୀମାନେ ମଧ୍ୟ ବହୁତ ଚଳଚଞ୍ଚଳ ରହିବେ ନିଜର କାମକୁ ନେଇକି, ଯେଉଁଥିପାଇଁ କି ନିଜେ ବେହୁସିଆର ରହିବା ଯୋଗୁଁ ଆପଣଙ୍କ ଡାହାଣ ହାତରେ କିଛି ପରିମାଣର ଆଘାତ ଲାଗିପାରେ। ତେଣୁ ସଚେତନ ରୁହନ୍ତୁ, ନିଜର ଧ୍ୟାନ ରଖିକି ହିଁ କାମ କରନ୍ତୁ। 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନିଜ ଖାଦ୍ୟ ପାନୀୟର ଆଜି ଯତ୍ନ ନିଅନ୍ତୁ, କାରଣ ମାତ୍ରାଧିକ ଖାଦ୍ୟ ଆପଣ ଆଜି ଗ୍ରହଣ କରିବେ। ନିଜେ ଗ୍ରହଣ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ ଏବଂ ମାତ୍ରାଧିକ ଖାଦ୍ୟ ଆପଣ କିଛି ମାତ୍ରାରେ ଗ୍ରହଣ କରିବା ଯୋଗୁଁ ଅସୁସ୍ଥ ମଧ୍ୟ ଅନୁଭବ କରିପାରନ୍ତି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଦେବୀ ମାଙ୍କ ଫଟୋ ଯଦି ଆପଣ ଘରେ ରଖିକି ପୂଜା କରୁଛନ୍ତି, ତାଙ୍କୁ ହେଉ କିମ୍ବା କୌଣସି ମନ୍ଦିରରେ ହେଉ, ଦେବୀ ମାଙ୍କୁ କଇଁ ଫୁଲ ଅର୍ପଣ କରିକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବ ଭାଦ୍ରପଦ ମୀନ। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଆପଣଙ୍କୁ ଦୁର୍ବ୍ୟବହାର କରିଥିବା କେହି ଆତ୍ମୀୟ ଲୋକ ନିଜର ଭୁଲ ଆଜି ବୁଝିପାରିବେ, ଯେଉଁଥିପାଇଁ କି ମନସ୍ତାପରେ ରହିବେ ଏବଂ ଆପଣ ସେଇ ଜିନିଷକୁ ଲକ୍ଷ୍ୟ କରିକି ଦିନଟି ଖୁସି ରହିବେ, କାରଣ ଆପଣଙ୍କର ସମ୍ପର୍କରେ ଯେଉଁ ତିକ୍ତତା ରହିଥିଲା ତା ଦୂରେଇ ଯିବ। 26/12 ଉତ୍ତର ଭାଦ୍ରପଦ ମୀନ। ଯେତେ ଚେଷ୍ଟା କଲେ ମଧ୍ୟ ଆଜି ଆପଣଙ୍କର ପୂଜା, ଯାହା ବି ଆପଣ ପୂଜା ପଦ୍ଧତି ଘରେ କରିବା ପାଇଁ ଚାହିଁବେ, ସେଥିରେ ଅସଫଳ ରହିବେ, ଫଳରେ ମନସ୍ତାପରେ ଦିନଟି କଟିବ। 27/12 ରେବତୀ ମୀନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କ କାମକୁ ନେଇକି ଅନ୍ୟମାନଙ୍କ ଠାରୁ ବହୁତ ପ୍ରଶଂସା ଆଜି ଲାଭ କରିବେ ଏବଂ ଅନ୍ୟମାନଙ୍କର ପ୍ରଶଂସା ଲାଭ କରିକି ନିଜ କାମରେ ଆହୁରି ଅଗ୍ରଗତି କରିବା ପାଇଁ ଆପଣଙ୍କୁ ଉତ୍ସାହ ମିଳିବ ଏବଂ କାମରେ ନିଶ୍ଚିତ ଭାବରେ ଉତ୍ସାହିତ ହୋଇକି ଯାହା ବି କରୁଛନ୍ତି, ଆପଣଙ୍କର କାମର ସ୍ପିଡ଼ ଆଜି ବଢ଼ିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ କୌଣସି ମାନସିକ ରୋଗୀକୁ ଯଦି ଦେଖୁଛନ୍ତି, ଦହି ଦାନ ସ୍ୱରୂପ ଖାଇବା ପାଇଁ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ।